ରାତିରେ ଆସିଲେ, ଝରକା ଭାଙ୍ଗିଲେ, ଗ୍ରୀଲ୍ ତାଡ଼ି ଘର ଭିତରେ ପଶିଲେ, ଯାହା ପାଇଲେ ସବୁ ଲୁଟିନେଲେ। ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଘରର ଝରକା ତାଡ଼ି ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। 20 ଭରି ସୁନା ଗହଣା ସହ ଟଙ୍କା ଲୁଟି ନେଇଥିବା ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି। ଶନିବାର ରାତିରେ ଲୁଟେରାମାନେ ଇନଫୋସିଟି ଥାନା ଅନ୍ତର୍ଗତ ଶ୍ରୀଗଣେଶ ବିହାରରେ ରହୁଥିବା ବଂଶୀଧର ଗୌଡ଼ଙ୍କ ଘରେ ପଶିଥିଲେ। ଆଲମାରି ଭାଙ୍ଗି ଘରୁ 20 ଭରି ସୁନାଗହଣା ସହ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି ଗଣେଶ। ଇନଫୋସିଟି ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଆଜି ସକାଳୁ ଆମକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ପଥରଗାଡ଼ିଆ ଗଣେଶ ବିହାରରେ ଥିବା ବଂଶୀଧର ଗୌଡ଼ଙ୍କ ଘରେ ଗତ ରାତିରେ କିଛି ଦୁର୍ବୃତ୍ତ ପଶି ସେମାନଙ୍କର ଘର ଭିତରେ ଥିବା ଆଲମିରାରେ ଥିବା ପ୍ରାୟ 20 ଭରି ସୁନା ଗହଣା ଏବଂ 7000 ଟଙ୍କା ଚୋରି କରିଛନ୍ତି। ତ ସେ ସମ୍ବନ୍ଧରେ ଆମର ଗୋଟେ ଇନଫୋସିଟି ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ବର୍ତ୍ତମାନ ଆମେ ସ୍ପଟ୍ ଭିଜିଟ୍ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଏମାନଙ୍କୁ ୟୁଟିଲାଇଜ୍ କରିସାରିଛୁ। ଇନଭେଷ୍ଟିଗେସନକୁ ଆମେ ଆଗକୁ ନେଉଛୁ ଏବଂ କେମିତି ଡିଟେକ୍ଟ ହେବ ତା ପାଇଁ ସବୁ ଷ୍ଟେପ୍ ନିଆଯାଉଛି। 15 ଡେଜ୍ ବ୍ୟାକ୍ ବି ସେଇ ଅଞ୍ଚଳରେ ଗୋଟେ ଘରେ ଚୋରି ହେଇଥିଲା ଏବଂ ଆମେ ଆଶା କରୁଛୁ ଯେ କୌଣସି ଗୋଟେ ପୁରୁଣା ଗ୍ୟାଙ୍ଗ ଅଛି, ଯେଉଁମାନେ କି ଏଠି ଆସି ସେ କାମ କରୁଛନ୍ତି। ଆମେ ସେ ଉପରେ ଆମେ ତାଙ୍କୁ ବିଭିନ୍ନ ଏଙ୍ଗେଲ ନେଇକି ସାଇଣ୍ଟିଫିକାଲି ଆମେ ତାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମାନ ଅଞ୍ଚଳରେ 15 ଦିନ ତଳେ ସମାନ ଢଙ୍ଗରେ ଚୋରି ହୋଇଥିଲା। ଏବେ ପୁଣି ସେହି ଅଞ୍ଚଳରେ ଚୋରି ହେବା ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଲୁଟ୍ର ଶିକାର ହୋଇଥିବା ବଂଶୀଧର ଗୌଡ଼ କହିଛନ୍ତି, ଗତକାଲି ରାତି ପ୍ରାୟ 11ଟା ସମୟରେ ଆମେ ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିଲୁ। ଏହି ସମୟରେ କିଛି ଲୁଟେରା ଝରକା ତାଡ଼ି ଘରେ ସୁନାଗହଣା ଲୁଟି ନେଇଥିଲେ। ଆଜି ସକାଳେ ଆମ ଘରର ଜିନିଷପତ୍ର ଏଣେତେଣେ ପଡ଼ିଥିବା ବେଳେ ଆଲମାରି ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲୁ। ଏଥିସହ ଆଲମାରିରେ ଗହଣା ନଥିବା ଦେଖିଥିଲୁ। ପରେ ଏନେଇ ଆମେ ଥାନାରେ ଅଭିଯୋଗ କରିଥିଲୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।